ମୋତେ ଯେହେତୁ ମୋ ପଇସା ଫେରେଇକି ଦେଇଛନ୍ତି, ମୁଁ ଗୋଟେ ଚକୋଲେଟ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଏଇଟା ଆପଣ ରଖନ୍ତୁ।
ମତେ ଗୋଟେ ଚକୋଲେଟ୍ ଦରକାର ନାହିଁ, ମତେ କଞ୍ଚା ଲଙ୍କା 5 ଟଙ୍କାରେ ଦେଇ ଦିଅନ୍ତୁ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ମୁଁ ଆଉ ଜାଣିନି ଆମର ଏଠି ଦୋକାନ ଖୋଲିଗଲାଣି ବୋଲି।
ହଁ, ମୁଁ କିଛି ସମୟ ଭିତରେ ଭାବିଲିଣି କାକୁଡ଼ି ଗାଜର ଅର୍ଡର କରିବି।
ହଁ, ଆଉ ମୁଁ ଘରୁ ଫୋନ୍ ଆସିଥିଲା, କହିଲେ ଆସିଲା ବେଳକୁ ସୁଟିଂ ସରିଲା ପରେ ନେଇକି ଆସିବ। ମୁଁ ଆଉ କ'ଣ ଏଇଠୁ ତ ଧରିକି ନେଇକି ପଳେଇବି।
ମୁଁ ଭଲ ପରିବା ବାଛେ, ମୁଁ ଆପଣଙ୍କ ପାଇଁ ବାଛିଦେବି।
ହଁ, ଭେଣ୍ଡିଟା କେମିତି ବାଛିବ ଭେଣ୍ଡି?
ଭେଣ୍ଡିଟା ଅଗ ଭାଙ୍ଗି ବାଛନ୍ତି, ସେଟା କଳିଆ ଅଛି କି ନାହିଁ।
କି ମଧୁର, କି ସ୍ୱାଦିଷ୍ଟ, କି ମଧୁର!
ଦାରୁଣ লাগছে।
ଦାରୁণ লাগছে, ବହୁତ ବଢିଆ।
ତେବେ ଡେରି କରିବାନି, ମେଗା ଅଡିସନର ଆଜିର ଏପିସୋଡର ପ୍ରଥମ ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଇନଭାଇଟ୍ କରିବା। ସେମାନେ ହେଲେ ଅଭିଲିପ୍ସା, ସ୍ୱର୍ଣ୍ଣପ୍ରଭା ଆଣ୍ଡ ତେଜସ୍ୱିନୀ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ welcome କରିବା।
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ତୋ ଚିହ୍ନ ଲାଗୁଛି ବୋଧେ ଚେହେରା ମୋର।
ହଁ, ମନର ଫରଦ ଚିରି ତ ଦେଇନା, ଅଡୁଆ ଲାଗେ କାଇଁ ଏତେ ତୁମ ଅକ୍ଷର।
ଏଇନା ନିଜର ଲାଗ ଏତେ କାଇଁ ଏଇନା ଦୂରେଇ ଯା। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ।
ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ବିଶ୍ୱାସ କର, ତମେ ତିନି ଜଣ ଯେତେବେଳେ ଆସିଲ, ର୍ୟାମ୍ପ ୱାକ୍ କଲ, ମତେ ଲାଗିଲା ଗଙ୍ଗା, ଯମୁନା, ସରସ୍ୱତୀ, ପୁରା ତିନି ଜଣ ଯୋଉ ତ୍ରିବେଣୀ ସଙ୍ଗମ ହୁଏନି, ସେମିତି ଲାଗିଲା।
ବଟ୍ ଯମୁନା ତ ଆଜି ମାନେ ଜଳେଇ ଦେଲେ ପୁରା।
ହଁ, ତମ ସେ ଯୋଉ ଷ୍ଟାଇଲଟା ଥିଲା ନା, ଡ୍ରେସକୁ ଏମିତି ପୁରା ଉଡ଼େଇଲ, ମତେ ଲାଗିଲା ଆଉ କିଛି ସମୟ ପରେ ତମେ ପୁରା ଉଡ଼ିଯିବ ଏଠୁ।
But Swarnaprabha, what a confidence! Seriously, ବହୁତ ବଢ଼ିଆ confidence, and the way you flaunted your attire, mind blowing.
ଆପଣ ଶାଢ଼ୀ ପିନ୍ଧିଛନ୍ତି, ତା ଉପରେ ଗୋଟେ ଆପଣ ଏତେ ବ୍ୟୁଟିଫୁଲ, ସେଇଟା କିଏ ଡିଜାଇନ କଲେ?
ଏଇଟା ମା ବନେଇଛନ୍ତି ମୋର।
Shrug. ଓ
ଓ।
ମୋ ମା ଟେଲରିଂ କରନ୍ତି ତ, ମୁଁ ପ୍ରିଭିୟସ୍ ଯେବେ ଆସିଥିଲି ମୋ ମା ବନେଇଥିଲି ଯୋଉଟା ପିନ୍ଧିକି ଆସିଥିଲି। ପ୍ରି ଅଡ଼ିସନ୍ରେ ବି ମା ବନେଇଥିଲି ପିନ୍ଧିକି ଆସିଥିଲି।
ୱାଓ!
ତା ମାନେ ତମେ ମାଙ୍କ ବ୍ଲେସିଂସ୍ ନେଇକି ହିଁ ଆସୁଛ ପୁରା ସୋକୁ। ଓକେ।
ଏଇଟା ପୁରା ଆଟେ ଆଟେ ଦେଇଛି ମୋ ନାନୀ।
ମାନେ ମତେ ବହୁତ ଖୁସି ଲାଗିବ, ମୁଁ ଆଣ୍ଟିଙ୍କଠୁ ଗୋଟେ ଡ୍ରେସ୍ ବନେଇବି। ମାନେ ସେ ଏମିତି ନର୍ମାଲି ଆଉ କାହା ପାଇଁ ବନାନ୍ତି ନା ଖାଲି ତମରି ପାଇଁ ସ୍ପେଶାଲି ଡିଜାଇନ କରନ୍ତି?
ମୋ ପାଇଁ ବନାନ୍ତି, ଆପଣଙ୍କ ପାଇଁ କହିଲେ ବନେଇଦେବେ।
So sweet of her, thank you so much. ଗୋଟେ ସିଚୁଏସନ୍ ଦେବି, ପ୍ରଶ୍ନଟା ପଚାରିବି ତମକୁ, ତିନିଟା ଅପସନ୍ ଦେବି, ତା ଭିତରୁ ତମକୁ ତିନିଟା ଯାକ ଅପସନ୍ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆକ୍ଟ କରିକି ଦେଖିବାର ଅଛି, ଠିକ୍ ଅଛି?
ଆଜ୍ଞା।
ସପୋଜ ତମେ ଗୋଟେ ଦୋକାନକୁ ଯାଇଛ, ଠିକ୍ ଅଛି, କିଛି ଗୋଟେ କିଣିଛ ଦୋକାନୀ ପାଖରୁ।
ଆଜ୍ଞା।
ଦୋକାନୀ କ'ଣ କରିଛନ୍ତି, ତମକୁ 200 ଟଙ୍କା ଫେରେଇବା ଜାଗାରେ 300 ଟଙ୍କା ଫେରେଇ ଦେଇଛନ୍ତି, ହେଲା। 100 ଟଙ୍କା ଏକ୍ସଟ୍ରା ଯେଉଁ ପାଇଛ, ତମେ କ'ଣ କରିବ? ତିନିଟା ଅପସନ୍ ଅଛି। ଫାର୍ଷ୍ଟ ଅପସନ୍, ମନ୍ଦିରକୁ ଯିବ, ହେଲା, ଆଣ୍ଡ ଭଗବାନଙ୍କୁ ପ୍ରାର୍ଥନା କରିବ 50 ଟଙ୍କା ଚଢ଼େଇକି କି ଭଗବାନ, ଏମିତି ଡେଲି ମୋ ସାଙ୍ଗରେ ହୁଅନ୍ତା କି, ଡେଲି ମୋତେ ଏମିତି ଏକ୍ସଟ୍ରା ପଇସା କିଛି ମିଳିଯାନ୍ତା କି। Option one. Option two ହେଉଛି ତମେ ତମର ସବୁ ସାଙ୍ଗସାଥିମାନଙ୍କୁ ଗୋଟେ ଲଞ୍ଚ ଡେଟ୍ କିମ୍ବା ଡିନର ଡେଟ୍ରେ ନେଇକି ଯାଉଛ ଖୁସିରେ। ଥର୍ଡ଼ ଅପସନ୍ କି ତମେ ଦୋକାନୀକୁ 100 ଟଙ୍କା ତାର ବାପସ ଦେଇ ଦେଉଛ, ଯେଉଁଟା ସେ ତମକୁ ଭୁଲରେ ଦେଇଛି, ଠିକ୍ ଅଛି? ୟା ଭିତରୁ ତମର ଫେଭରେଟ୍ ଅପସନ୍କୁ ନେଇକି ତମେ ସିଚୁଏସନଟାକୁ ପୁରା ଆକ୍ଟ କରିକି କୁହ।
ଭାଇ, ବାଇଗଣ କିଲେ ନେବି, ଦବ? ଆଚ୍ଛା, ଝୋଡ଼ିଟା ଦିଅନ୍ତୁ, କିଲେ ଦେଇ ଦିଅନ୍ତୁ। ଆଚ୍ଛା, ମୋ ପାଖରେ ଚେଞ୍ଜ ନାହିଁ, ଆପଣ ଚେଞ୍ଜ କରିଦିଅନ୍ତୁ, ମୋ ପାଖରେ ନାହିଁ। ଆଚ୍ଛା, ଟଙ୍କା 300 ଟଙ୍କା ଦେଇଥିଲି, 100 ଟଙ୍କା ଏକ୍ସଟ୍ରା ଦେଇଦେଲି। ଭାଇ, ଭାଇ, ଟିକେ ଶୁଣିବେ? ଆରେ ଆପଣଙ୍କୁ ଡାକୁଛି, ଟିକେ ଶୁଣନ୍ତୁ।
ପଇସା ଆପଣ ଏକ୍ସଟ୍ରା ଦେଇ ଦେଇଛନ୍ତି। ନାଇଁ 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 ନାଇଁ, ମୁଁ ଆପଣ ଆଜ୍ଞା।
ଏକ୍ସଟ୍ରା ପଇସା? ନା ତ, ମୁଁ ତ ଏବେ ଗଣିକି ଦେଲି।
ନାଇଁ ନାଇଁ ନାଇଁ, ଦେଖୁନାହାନ୍ତି, ମୁଁ ଆପଣଙ୍କୁ 500 ଟଙ୍କା ଦେଇଥିଲି ନା?
ହଁ।
ବାଇଗଣରୁ ପଇସା କାଟିକି ଆପଣ ମୋତେ 100 ଟଙ୍କା ଏକ୍ସଟ୍ରା ଦେଇ ଦେଇଛନ୍ତି। ଆପଣ, ମୁଁ ପକେଟରେ ରଖିନି, ଆପଣ ଦେଖନ୍ତୁ, ଚାହିଁଲେ ଦେଖିପାରିବେ।
ଦେଖିଆ ଦେଖିଆ।
ଦେଖୁନାହାନ୍ତି।
ଆରେ ହଁ।
ନାଇଁ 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 ନାଇଁ, ଆପଣ ଭିଡ଼ ଭିତରେ ଦେଇ ଦେଇଛନ୍ତି ନା, ଆପଣଙ୍କ ଅନ୍ୟମନସ୍କ, କେତେ ଲୋକ ଆସିକି ପଚାରୁଛନ୍ତି, ଆପଣ ପରିବା କିଣୁଛନ୍ତି, ଆପଣ ଏତେ କଷ୍ଟ କରିକି ବିଲରେ ଚାଷ କରୁଛନ୍ତି, ପୁଣି ପରିବା ବିକୁଛନ୍ତି ଖରାରେ।
ମ୍ୟାଡ଼ାମ, ଆପଣ ସତରେ ବହୁତ ଭଲ। ମୁଁ ମାନେ ଏଇ ଭିଡ଼ ଭିତରେ ବୁଝିପାରିଲିନି କେମିତି ଦେଇଦେଲି। ବିଶ୍ୱାସ କରନ୍ତୁ, ଆଉ କେହି ହେଇଥିଲେ ଦେଇନଥାନ୍ତେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ମୋତେ।
ଆପଣଙ୍କ ପରିଶ୍ରମ ବି ପରିଶ୍ରମ ନା, ସମସ୍ତଙ୍କ ପରିଶ୍ରମ ପରିଶ୍ରମ।
ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ସବୁବେଳେ ମଙ୍ଗଳ କରନ୍ତୁ।
ଆପଣଙ୍କ ଆଶୀର୍ବାଦ ଥିଲେ ଆପଣ
ଆପଣ ମ୍ୟାଡ଼ାମ, ମୋତେ ଯେହେତୁ ମୋ ପଇସା ଫେରେଇକି ଦେଇଛନ୍ତି, ମୁଁ ଗୋଟେ ଚକୋଲେଟ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଏଇଟା ଆପଣ ରଖନ୍ତୁ।
ମୋତେ ଗୋଟେ ଚକୋଲେଟ୍ ଦରକାର ନାହିଁ, ମୋତେ କଞ୍ଚା ଲଙ୍କା 5 ଟଙ୍କାରେ ଦେଇ ଦିଅନ୍ତୁ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ମୁଁ ଆଉ ଜାଣିନି ଆମର ଏଠି ଦୋକାନ ଖୋଲିଗଲାଣି ବୋଲି।
ହଁ, ମୁଁ କିଛି ସମୟ ଭିତରେ ଭାବିଲିଣି କାକୁଡ଼ି ଗାଜର ଅର୍ଡର କରିବି।
ହଁ, ଆଉ ମୁଁ ଘରୁ ଫୋନ୍ ଆସିଥିଲା, କହିଲା ଆସିଲା ବେଳକୁ ସୁଟିଂ ସରିଲା ପରେ ନେଇକି ଆସିବ। ମୁଁ ଆଉ କ'ଣ ଏଇଠୁ ତ ଧରିକି ନେଇକି ପଳେଇବେ।
ମୁଁ ଭଲ ପରିବା ବାଛେ, ମୁଁ ଆପଣଙ୍କ ପାଇଁ ବାଛିଦେବି।
ହଁ, ଭେଣ୍ଡିଟା କେମିତି ବାଛିବ ଭେଣ୍ଡି?
ଭେଣ୍ଡିଟା ଅଗ ଭାଙ୍ଗି ବାଛନ୍ତି, ସେଟା କଳିଆ ଅଛି କି ନାହିଁ।
କି ମଧୁର, କି ସ୍ୱାଦିଷ୍ଟ, କି ମଧୁର!
দারুণ লাগছে।
ଦାରୁଣ লাগছে, ବହୁତ ବଢ଼ିଆ। ଆଣ୍ଡ I appreciate କି ତମେ ଯୋଉ ଅପସନଟା ଚୁଜ୍ କଲ, ତା ପାଇଁ ଗୋଟେ ତାଳି।
Thank you, thank
Very good, you are a very good human being.
Thank you.
Thank you, lovely.
Abhilipsa, ଆଜି କ'ଣ ଆମକୁ ଶୁଣେଇବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି?
ଆଜ୍ଞା ସାର୍। ମୁଁ ତ ସ୍ପିଚ୍ ପ୍ରିପେୟାର କରିଛି ବାଲେଶ୍ୱର ବିଷୟରେ।
କ'ଣ ଜାଣିଛନ୍ତି ବାଲେଶ୍ୱର ବିଷୟରେ?
30ଟି ଜିଲ୍ଲା ଭିତରେ ଅନ୍ୟତମ ଜିଲ୍ଲା ହେଉଛି ବାଲେଶ୍ୱର, ଯାହାକି 1828 ମସିହା ଅକ୍ଟୋବର ମାସରେ ଗଠିତ ହୋଇଥିଲା। ଏହି ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, କୃଷି, ପ୍ରତିରକ୍ଷା ଆଉ ପର୍ଯ୍ୟଟନ ପାଇଁ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ପ୍ରସିଦ୍ଧି ଲାଭ କରିଛି। ଅନ୍ୟ ଜିଲ୍ଲାରେ ଯେଉଁ ଶିକ୍ଷା ଅଛି, ତାର ଆଗରେ ବାଲେଶ୍ୱର ରହି ଶିକ୍ଷା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛି ଆଉ ପ୍ରତିପାଦିତ କରିଛି। ତାର ଫଳସ୍ୱରୂପ ଫକୀରମୋହନ ଅଟୋନମସ୍ କଲେଜ ଆଉ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ଶିରମଣ୍ଡିତ କରୁଛି। ଆଉ ବାଲେଶ୍ୱର କ୍ରାନ୍ତିକାୟ ପୁରୁଷ, ବୀରମୟ ପୁରୁଷ ଫକୀରମୋହନ ସେନାପତି, ଯାହାଙ୍କ ପାଇଁ ଓଡ଼ିଆ ଭାଷା ସାହିତ୍ୟକୁ ପରିଚୟ ପ୍ରଦାନ ହେଇଛି, ଯାହା ପାଇଁ କେବଳ ବାଲେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାବାସୀ ନିଜକୁ ଓଡ଼ିଆର ପରିଚୟ ଦେଇପାରୁଛନ୍ତି। ସାରା ବାଲେଶ୍ୱରବାସୀ ସାରା ଜୀବନ ପାଇଁ ତାଙ୍କ ଚରଣାରବିନ୍ଦରେ ଚିର ନମସ୍ୟ ହୋଇ ରହିବେ। ଆଉ ବାଲେଶ୍ୱରରେ ଅବସ୍ଥିତ ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର ଘାଟି, ଯାହା ପାଇଁ କେବଳ ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ଆମ ଭାରତବର୍ଷ ବିଶ୍ୱ ଦରବାରରେ ନିଜର ପରିଚୟ ପ୍ରତିଷ୍ଠିତ କରିଛି।
ଏରମ ବିଷୟରେ ଜାଣିଛ? ଏରମ।
ଆଜ୍ଞା।
କ'ଣ ଜାଣିଛ ଏରମ ବିଷୟରେ?
ରକ୍ତ ତୀର୍ଥ, ସେଠି ଶହୀଦ ହେଇଥିଲେ।
ଓକେ, ଆଚ୍ଛା, ଜଣେ ମହିଳା ଏମିତିଆ କିଏ ଜାଣିଛନ୍ତି?
ମହିଳା ଜଣେ ଶହୀଦ ହେଇଥିଲେ ସେଇଠି ଯେଉଁ ଗୋଳି ଚାଳନା ହେଇଥିଲା। ମୋର ପର୍ଟିକୁଲାର ତାଙ୍କ ନାଁଟା ମନେ ପଡ଼ୁନି ଏବେ।
ଆପଣ ବଢ଼ିଆ କହୁଛନ୍ତି।
Thank you so much.
ଆଉ ଏରମ ବିଷୟରେ ଜାଣିଛନ୍ତି, ସେଇଟା ଖୁସି ଲାଗିଲା, କାରଣ ଆମେ ସହଜରେ ଏରମଟାକୁ ଭୁଲି ଯାଉ।
ସାର୍, ଖାଲି ବାଲେଶ୍ୱରରେ ଇରମ ତ ନାହିଁ, ତୁଡ଼ିଗଢ଼ିଆ ଯେଉଁ ସେଇଟା ବି ଗୋଟେ ରକ୍ତତୀର୍ଥ ବାଲେଶ୍ୱରରେ ଯାଏ, ତ ସେଇଠି ବି ଶହୀଦ ହେଇଥିଲା। ଆଉ ଇରମ ତ ଆମ ବାଲେଶ୍ୱରରେ ଥିଲା, ଏବେ ସେଇଟା ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକରେ ଅଛି।
ଆଜ୍ଞା।
ମୁଁ ଜାଣିକି ଆପଣ ପାଖରେ ଜାଗା ବୋଲି ପଚାରିଲି।
ଆଜ୍ଞା।
ଭଲ ଲାଗିଲା, thank you.
Tejaswini.
ଆଜ୍ଞା ସାର୍।
ତମେ ଆଜି କ'ଣ କରିକି ଆମକୁ ଦେଖେଇବ ଯୋଉଥିରେ କି ଆମେ ହେଇଯିବୁ ମନ୍ତ୍ରମୁଗ୍ଧ?
ସାର୍, ଆପଣ ଯାହା କହିବେ।
ତମେ ଟିକେ ରୁଟି ବେଲିବା ଆମକୁ ଶିଖେଇବ, ଠିକ ଅଛି?
ନିହାତି ନିହାତି।
ଓକେ, ରେଡି?
ହଁ।
ତମ ପାଖରେ 1 ମିନିଟ୍ ସମୟ ଅଛି। ସେ 1 ମିନିଟ୍ ଭିତରେ ତମେ କେତେଟା ରୁଟି ବେଲି ପାରିବ ସେଇଟା ଆମେ ଦେଖିବୁ। Okay, ready? Your time starts now.
ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଂସ କଷି ଦେ। ହେ, ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଂସ କଷି ଦେ। ଯାହା ଖାଇବୁ ଏବେ ଖାଇଯା, ଗରମ ଗରମ ମଜା ନେଇଯା। ଆଞ୍ଚ କମି ଗଲେ ମାଗିବୁନି କିଛି ଆଉ।
ଆମେ ଏବେ ରିୟାଙ୍କର, ଏବେ ତାଙ୍କ ସୁନୀଲକୁ ସେ ରାତିରେ ରୁଟି ବନେଇକି ଦିଅନ୍ତି। ଆମେ ଦେଖିବୁ ଖାଲି ଘରେ କେମିତି ବନାଅ ଆଉ ରଜ ସୁନ୍ଦରୀ ମଞ୍ଚରେ କେମିତି ବନଉଛ।
ପୁଚୁକି ଗାଲି ଏ ଫ୍ୟାସନ ବାଲି, ତୁ ଆଲୋ ଚାଲି ଆ ଖେଳିବା ହୋଲି। ଏ ପୁଚୁକି ଗାଲି ଏ ଫ୍ୟାସନ ବାଲି, ତୁ ଆଲୋ ଚାଲି ଆ ଖେଳିବା ହୋଲି। ହ୍ୱାଇଟ୍ ହ୍ୱାଇଟ୍ ଫେସ୍ ତୋର ରେଡ୍ କରିବି, ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି। ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି।
ଯା ଚାରି ପାଛୁ କାଇଁ ଲାଇନ୍ ମାରୁଛୁ, ନିଜକୁ ବୋଧେ ତୁ ହିରୋ ଭାବୁଛୁ। ଚାରି ପାଛୁ କାଇଁ ଲାଇନ୍ ମାରୁଛୁ।
ଏତେ ଗୋଲ, ଏତେ ସୁନ୍ଦର, ମତେ ରୁଟି ଗୋଲ ଥିଲେ ଭାରି ବଢିଆ ଲାଗେ। ରିୟା, ଆମ ଘରକୁ ଯିବା ଆସ। ସମସ୍ତେ କ୍ଲାପ୍ କରିବା। It was really nice, ବହୁତ ବଢିଆ।
ତେଜସ୍ୱିନୀଙ୍କର ରୁଟି ବେଲା ଗୋଟେ ବହୁତ ହି ସୁନ୍ଦର ଟ୍ୟାଲେଣ୍ଟ ଦେଖିଲୁ, କିନ୍ତୁ ତମେ ରେଗୁଲାରଲି କରନି, ବେଳେ ବେଳେ ବୋଧେ କର?
ବେଳେ ବେଳେ କରେ।
ହଁ, କିନ୍ତୁ ରିୟାଙ୍କର ରୁଟି ବେଲାରୁ ଲାଗୁଛି ଡେଲି ତମ ହାତରୁ ସୁନୀଲ ରୁଟି ଖାଇକି ସେଇଥିପାଇଁ ଏତେ ପୁରା ହ୍ୟାଣ୍ଡସମ୍ ହେଇକି ଅଛି।
ତମକୁ ଲାଗୁଛି ମୁଁ ତ ଏଇଠି ଅଛି, ରୁଟି ବନେଇବା ପାଇଁ ଟାଇମ୍ କାଇଁ?
ଆଉ
ବିଶ୍ୱାସ କର, ମୁଁ
ଆଉ ଏତେ ମାନେ ପୁରା ପ୍ରୋ ହିସାବରେ କେମିତି ରୁଟି କଲ?
ପାଖାପାଖି
ନହେଲେ ପୁପି ଭାଇ କେବେ ତମ ଘରକୁ ନବା କଥା କହିନଥାନ୍ତେ।
ବର୍ଷେ ପରେ ରୁଟି ବନେଇଲି, ବଟ୍ ହଁ, ମାନେ I no how to ସେ ଯୋଉ ବେଲିବାଟା ଜାଣିଛି। ଆଉ
ଆମେ ଏବେ ସ୍କିପିଂ ଟିକେ ଦେଖିବା ତମମାନଙ୍କ।
ବହୁତ ହି ସୁନ୍ଦର ଫିଲ୍ମ ଆସୁଛି, ସିଦ୍ଧାର୍ଥ ଟିଭିର 45ତମ ଫିଲ୍ମ ଛିରେ ନନି।
ପାନି ମାରି ଗଲା ଛାଇ, ପାନି ମାରି ଗଲା ଛାଇ, ପାନି ମାରି ଗଲା ଛାଇ ରେ ନୁନା, ପାନି ମାରି ଗଲା ଛାଇ ରେ।
ସେଇ ଫିଲ୍ମର ନାଁଟା ଛିରେ ନନି, କିନ୍ତୁ ଗୀତ ୱାରେ ନନି ହେଲା। ତ ଆମେ ସେଇ ଗୋଟେ ବାହ ଗୀତରେ ଗୋଟେ ବାହ ପରଫର୍ମାନ୍ସ ଦେଖିବା। Okay, music please.
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠି ଗଲୁ, ଧନ আছে ସିନା ମନ ନାହିଁ ତାକେ ତୁଇ ଜାନି ନ ପାରିଲୁ। ମୁଇଁ ଜେଲ ଯାଇ କରି ଆସିଲା ପରେ କେନ୍ତା ପାସରି ଦେଲୁ ରେ ନନି ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଆକ୍ଚୁଆଲି ଏଇ ରାଉଣ୍ଡଟା ବହୁତ ହି ମାନେ ଇଣ୍ଟରେଷ୍ଟିଂ ଆଉ ବହୁତ ହି ଇମ୍ପ୍ରେସିଭ୍ ଥିଲା ଏଇଥିପାଇଁ, କାହିଁକି ନା ମୁଁ ଯେମିତି କହିଥିଲି ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଭିତରେ ଯମୁନାଙ୍କର ପରଫର୍ମାନ୍ସ ମାନେ ବହୁତ ହି ଉଚ୍ଚ କୋଟିର ଥିଲା। ତମ ଏମ୍ ଆଉ ତମର ଯେଉଁ ମାନେ ଅନ୍ ପଏଣ୍ଟ ଅଛି ସବୁ କ୍ଲିଅର୍ ଅଛି, ତମେ କେମିତି ନିଜକୁ ପ୍ରିପେୟାର କରିଛ ସେଇଟା ଜଣା ବି ପଡ଼ୁଛି। ଆଣ୍ଡ ତ ମୁଁ ଭାବୁଛି ମୋ ତରଫରୁ you are coming to gala round. Tejaswini, ଯେମିତି ପୁପି ଭାଇ ତମକୁ ଅଡ଼ିସନରେ କହିଥିଲେ, you have very attractive eyes and ବହୁତ ହି ତମେ ସୁଇଟ୍। ମୁଁ ଜାଣିନି ଏଇ ସିଜନରେ ତମର ପ୍ରିପାରେସନ୍ କେତେ କ'ଣ ରହିଥିଲା, ତମେ ନିଜେ କେତେ କ'ଣ ପ୍ରିପାରେସନ୍ କରିଛ, କିନ୍ତୁ ତମର ବହୁତ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି, କାରଣ ତମ ପାଖରେ ସେ ସ୍ପାର୍କ ଅଛି। ତମେ ଯଦି ନିଜ ଉପରେ ଆଉ ଟିକେ ୱାର୍କ କରିବ ନା, ଡେଫିନେଟଲି ତମେ ବହୁତ ଆଗକୁ ଯାଇପାରିବ। କିନ୍ତୁ ଆଜି ତିନି ଜଣଙ୍କ ଭିତରୁ ତମେ ଟିକେ ୱିକ୍ ପଡ଼ିଗଲ। ଅଭିଲିପ୍ସା, ବହୁତ ହି ସୁନ୍ଦର ଭଏସ୍ ତମର ଅଛି।
Thank you sir.
ତମର ଗୋଟେ ନିଜର ଗୋଟେ ମାନେ ତମର ଆଇଡେଣ୍ଟିଫିକେସନ୍ ଅଛି, ତମେ ନିଜ ଶବ୍ଦରେ ଜଣକୁ ବାନ୍ଧିକି ରଖିପାରିବ।
Thank you so much.
କିନ୍ତୁ ଆଉ ଟିକେ ଆମକୁ ସମୟ ଦରକାର ତମକୁ ଟିକେ ତର୍ଜମା କରିବା ପାଇଁ, ତ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ ସ୍ୱର୍ଣ୍ଣପ୍ରଭା, କଂଗ୍ରାଚୁଲେସନ୍, ଆସିଯାଅ।
ଆଜ୍ଞା ସାର୍। ସାର୍, ମୋ ଷ୍ଟାଇଲରେ ମୁଁ ଆପଣଙ୍କୁ ଗୋଟେ ନମସ୍କାର କରିବି।
ୟେସ୍ ସିଓ।
ଇଏ ତମେ ଥିଲ ନାଇଁ?
ଆଜ୍ଞା।
ତମ ସହିତ ଇଣ୍ଟରାକ୍ଟ କରିକିରି ମୋର ତଣ୍ଟି ବସି ଯାଇଛି ସେଦିନଠୁ।
ନା ମ, ମୋର କାଇଁ ହଉନି ତ।
ତମର ହଉନି, ତମର ଅଭ୍ୟାସ ଅଛି, ତମେ ରାତିରେ ସେମିତିଆ କରୁଥିବ, ଗୋଟେ ଥାଏ ନା ରାତିରେ କରନ୍ତି। ମୋର କରିବାର ଅଭ୍ୟାସ ନାହିଁ, ମୁଁ ତମ ସହିତ କରିଦେଲି, ଫସିଗଲି।
ତମେ ତମ ଲାଙ୍ଗୁଏଜରେ ସରି କହିଦିଅ।
Thank you ଜଜେସ୍, କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଆଉ ଡେରି କରନି, ସିଧା ଯାଅ ଜଜେସ୍ ମାନଙ୍କ ପାଖକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।